ଜୟପୁର ନିର୍ବାଚନ ମଣ୍ଡଳୀରେ ବୋରିଗୁମ୍ମା ଅଞ୍ଚଳରେ ବିଜେପି ଧୀରେ ଧୀରେ ତାର ଶକ୍ତି ପ୍ରଦର୍ଶନ କରୁଛି। ଆଜି ଗୋଟେ ମିଶ୍ରଣ ପର୍ବ ଆମେ ଦେଖିଲୁ, କ'ଣ ସାର୍, କ'ଣ କହିବେ?
ଆଜି ସମସ୍ତ ଜନସାଧାରଣ ଯେଉଁ ଦଳକୁ ଆସ୍ଥା କରିଥିଲେ ଅନ୍ୟ ଦଳମାନଙ୍କୁ, ସେ ଦଳ ତାଙ୍କର ବିଶ୍ୱାସ ପ୍ରତି କୁଠାରାଘାତ କରିଛନ୍ତି। ଅନ୍ୟ ଦଳମାନେ ଶାସନ କ୍ଷମତାରେ ରହିକି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏ କଥା ସାଧାରଣ ଜନତା ଜାଣିସାରିଲେଣି ଏବଂ ସେମାନଙ୍କର ସକାଶେ କେନ୍ଦ୍ର ସରକାର ଯେଉଁ ପ୍ରକାର ଜନକଲ୍ୟାଣକାରୀ ଯୋଜନାମାନ ପ୍ରସ୍ତୁତ କରିଥିଲେ ଏବଂ ଗାଁର ଗାଁ ଗାଁର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ସେ ଶୌଚାଳୟ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ହର ଘର ନଲ ଯୋଜନା ହେଉ କି ଗରିବ କଲ୍ୟାଣ ଇଏ ଯୋଜନାରେ ଘର ଘରକୁ ଚାଉଳ ପହଞ୍ଚାଇବା ଯୋଜନା ହେଉ, ଏସବୁ ବାଟମାରଣା ବ୍ୟାପକ ଭାବେ କରାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ରାଜ୍ୟ ସରକାର ଏସବୁ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ଏକ ଅନ୍ତରାୟ ସାଜିଛି। ଏକଥା ସମସ୍ତ ଜନସାଧାରଣଙ୍କୁ ଜାଣିଗଲେଣି, ସମସ୍ତ ଜନସାଧାରଣ ଜାଣିଗଲେଣି। ତେଣୁ ସେମାନେ ଆଜି ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏକ ଖୁସିର କଥା ଯେ ଶହ ଶହ ଯୁବବନ୍ଧୁ ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଏବଂ ମା ଭଉଣୀମାନେ, ମାତୃମଣ୍ଡଳୀମାନେ, ସେମାନେ ଆସ୍ଥା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ବିଜେପି ଏକ ଦଳ ଯାହାକି ଦୁର୍ନୀତିକୁ ସବୁବେଳେ, ଅନ୍ୟାୟକୁ, ଅତ୍ୟାଚାରକୁ ଏବଂ ଦୁର୍ନୀତିକୁ ସବୁବେଳେ ବିରୋଧ କରି ଆସୁଛି। ସେ ପଞ୍ଚାୟତ ସ୍ତରରେ ଦୁର୍ନୀତି ହେଉ, ସେ ବ୍ଲକ ସ୍ତରରେ ଦୁର୍ନୀତି ହେଉ, ସେ ମ୍ୟୁନିସିପାଲିଟି ସ୍ତରରେ ଦୁର୍ନୀତି ହେଉ, ସବୁବେଳେ ବିରୋଧ କରି ଆସୁଛି ଭାରତୀୟ ଜନତା ପାର୍ଟି ଦୁର୍ନୀତିକୁ। ଏବଂ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦ୍ୱାରା ବିଶେଷ ଭାବରେ ଯେଉଁ ଅଫିସରମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁ ରାଜନେତାମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କର ମୁଖା ଖୋଲିଗଲାଣି ଜନତାଙ୍କ ଆଗରେ। ତେଣୁ ଆଉ ଏଥର ଇଏ ପର୍ବ ଏମିତି ଅବ୍ୟାହତ ରହିବ, ଇଏ ପ୍ରବାହ ଏମିତି ଜାରି ରହିବ। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନ ମଣ୍ଡଳୀରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଜନତାଙ୍କର, ଜନସାଧାରଣଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିବ।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କେତେ ଜଣ ସାମିଲ ହେଲେ?
ଦେଖନ୍ତୁ, ମିଶ୍ରଣ ପର୍ବରେ ପ୍ରାୟ 130ରୁ ଉର୍ଦ୍ଧ୍ୱ ଯୁବକ ଏବଂ ମାତୃମଣ୍ଡଳୀ ସାମିଲ ହେଇଛନ୍ତି। ଇଏ ବହୁତ ବଡ଼ ଖୁସିର କଥା ଯେ ସ୍ୱତଃ ପ୍ରବୃତ୍ତ ଭାବରେ ପଞ୍ଚାୟତ ସ୍ତରରୁ ଏକ ଆହ୍ୱାନ ଆସିଛି ଯେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏବଂ ଇଏ ଯେଉଁ ଉନ୍ନତି ଅଛି, ଆମ ଅଞ୍ଚଳ ଯେଉଁ ଉନ୍ନତି ଅଛି, ତାକୁ କେମିତି ସାଧିତ କରି ଦେଖେଇବା। ଅନ୍ତରାୟ ଯେଉଁମାନେ ଚେଷ୍ଟା କରୁଛନ୍ତି ସୃଷ୍ଟି କରିବାକୁ, ସେମାନେ କେବେ ବି ସଫଳ ହେବେ ନାହିଁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଉପରେ ଆଖି ରଖିଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରୁଛି।
ଦେଖନ୍ତୁ ସାର୍, ଆଗକୁ ନିର୍ବାଚନ ଆସୁଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ସହିତ ଆପଣଙ୍କର ଡାଇରେକ୍ଟ ଫାଇଟ୍ ହେବ।
ନିଶ୍ଚିତ ଭାବେ।
ତାକୁ ଆପଣ କେମିତି ଆଉ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ଦେଖନ୍ତୁ, ଇଏ ହେଉଛି ସଂଗଠନ ହେଉଛି ଏକ ଅବିରାମ ପ୍ରକ୍ରିୟା, ଏକ ଅନବରତ ପ୍ରକ୍ରିୟା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଂଗଠନରେ ବ୍ରତୀ ହୋଇ ରହିଛୁ ଏବଂ ଆମେ ଯାହା ଦେଖୁଛୁ, ଆମେ ଯାହା ଉପଲବ୍ଧି କରୁଛୁ ଯେ ଆମ ଦଳ ପ୍ରତି ଲୋକଙ୍କର ଆସ୍ଥା, ଆକାଂକ୍ଷା, ଆଶା ଏସବୁ ଦିନକୁ ଦିନ ବଢ଼ି ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ ଆସି ଯେଉଁ ଆହ୍ୱାନ ଦେଇଥିଲେ ଯେ ଅଞ୍ଚଳର ପ୍ରଗତି ପଛରେ ଯଦି ପ୍ରଗତି ହେବାର ଅଛି, ଯଦି ଉନ୍ନତି ହେବାର ଅଛି, ତେବେ ଜନତାଙ୍କର ଆଶୀର୍ବାଦ ଆମକୁ ଦରକାର ଅଛି। ତେଣୁ ଜନତାଙ୍କର ଆଶୀର୍ବାଦ କାମ୍ୟ କରି ମୁଁ ଜଣେ ନେତୃତ୍ୱ ଭାବରେ ନୁହଁ, ଜଣେ ସାଧାରଣ ଜନତା ହିସାବରେ ସେମାନଙ୍କ ସହିତ ଅଛି ଏବଂ ଏ ଅଞ୍ଚଳର, ଆମ ଅଞ୍ଚଳର ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ମାନେ କେମିତି ଉନ୍ନତି ହେବ, ଏହା ହିଁ ଆମର କାମ୍ୟ। ଏଇ ପ୍ରଗତି ମାର୍ଗରେ ଆମେ ଚାଲିଛୁ।
ବ୍ଲକରେ ଦିନକୁ ଦିନ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି। ଆପଣ ମଧ୍ୟ ବିଗତ ଦିନରେ ଏହାକୁ ବିରୋଧ କରିଥିଲେ। ଏହା ଥମିବାର ନାଁ ନେଉନି। ଅଫିସରମାନଙ୍କର ରାଜ ଦିନକୁ ଦିନ ବୃଦ୍ଧି ପାଇଛି। ଏହାକୁ ନେଇ ଆପଣ କ'ଣ କହିବେ ସାର୍, ବୋରିଗୁମ୍ମା ବ୍ଲକରେ ସ୍ପେଶାଲ?
ଦେଖନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ନହେଲେ ଦୁର୍ନୀତି ହେଇପାରିବ ନାହିଁ। ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କର ପୃଷ୍ଠପୋଷକତାରେ କିଛି ଅସାଧୁ ଅଫିସର ଅଛନ୍ତି, ବୋରିଗୁମ୍ମା ବ୍ଲକରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ଆପଣ ଗୁରୁମାଇ ଗୋଡ଼ାରୁ ଆରମ୍ଭ କରି ପୁରୁଣା ବୋରିଗୁମ୍ମା ପର୍ଯ୍ୟନ୍ତ କେଉଁଠି ଆପଣ ଦେଖିଛନ୍ତି ଯେ ଶୌଚାଳୟ ପାଇଁ ଯେଉଁ ଆସିଥିଲା ଟଙ୍କା, ସେଟାକୁ କେମିତି ବ୍ୟାପକ ଭାବରେ ହଡ଼ପ କରାଯାଇଛି, କୋଟି କୋଟି ଟଙ୍କାର ବାଟ ମାରଣା କରାଯାଇଛି। ଏନ୍ଆର୍ଜିଏସ୍ରେ ଯେଉଁ ରାସ୍ତା ସେସବୁ ହଜିଯାଇଛି, କେବଳ କାନ୍ଥରେ ଲେଖିଦେଇଛନ୍ତି ଏହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଉଠାଣ ହେଇଛି ଏବଂ ଟଙ୍କା ଯାହା ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବା କଥା ସେଇଟା ପହଞ୍ଚି ପାରୁନାହିଁ। ରାସ୍ତାରେ ଅବରୋଧ କରି ବାଟମାରଣା କରିଛନ୍ତି, ହରଣଚାଳ କରିଛନ୍ତି, ସେ ଟଙ୍କାକୁ ଖାଇ ଦେଇଛନ୍ତି କିଛି ଅଫିସର। ବିଡ଼ିଓ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି। ବୋରିଗୁମ୍ମା ବ୍ଲକରେ ଯେତେ ସବୁ ଦୁର୍ନୀତି ହେଉଛି, ସେ ଗୋଟେ ବଡ଼ ଅର୍ଥନୈତିକ ଅପରାଧ ଘଟୁଛି ବୋରିଗୁମ୍ମା ବ୍ଲକରେ।
ସେଇଟାକୁ ମାନେ ଦୃଷ୍ଟିରେ ରଖିକି ମାନେ ଆମେ ବିଭିନ୍ନ ଥର ଆମେ ବହୁତ ସମୟରେ ଆମେ ଆନ୍ଦୋଳନ କରିଥିଲୁ ଯେ ଏସବୁ କୋଟି କୋଟି ଟଙ୍କାର ଦୁର୍ନୀତି କେମିତି ସାଧ୍ୟ ହୋଇପାରୁଛି ଏମାନଙ୍କ ଦ୍ୱାରା, କାହା ପକେଟକୁ ଏ ପଇସା ଯାଉଛି। ଭିଜିଲାନ୍ସକୁ ମଧ୍ୟ ଆମେ ଦେଇଥିଲୁ।
ପ୍ରକଳ୍ପ ନିର୍ମାଣ ନାଁରେ ଗୋଟେ ଦୁର୍ନୀତି ହରିଲୁଟ ଚାଲିଛି ସାର୍।
ନିର୍ବାଚିତ ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହୋଇକି ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇକି ଯାଉଛନ୍ତି, ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ପ୍ରୋଜେକ୍ଟ ଚାଲିଛି, ତାଙ୍କୁ RTI ମାଗିବାକୁ ପଡ଼ୁଛି। ଇଏ ଦୁଃଖର କଥା। ଇଏ ନିଜେ ଚେୟାରମ୍ୟାନ୍ ବୋରିଗୁମ୍ମା ବ୍ଲକର ନିଜେ କହୁଛନ୍ତି ଯେ 5ଟା ରାସ୍ତା କେମିତି ଉଭାନ ହେଇଯାଇଛି। ସେ କଥା କାଠଗଡ଼ା ହେଉ କି ଚମ୍ପାପଦର ହେଉ କି କୁମୁଲି କାମତା ଯେଉଁଠି ବି ହେଉ, ଯେଉଁ ମାନେ ଆପଣ ବୋରିଗୁମ୍ମା ପର୍ଯ୍ୟନ୍ତ ଯାଆନ୍ତୁ, ଆପଣ ଚିହ୍ନବର୍ଣ୍ଣ ଦେଖିପାରିବେ ନାହିଁ କୌଣସି ପ୍ରକଳ୍ପର, ସବୁ ଉଭାନ ହେଇସାରିଛି, କିଛି ହେଇନାହିଁ, ଖାଲି କାଗଜପତ୍ରରେ ସୀମିତ ରଖିଛନ୍ତି, କିନ୍ତୁ ବିଲ୍ ଉଠା ସରିଛି ଏମାନଙ୍କର। ତ ନିଶ୍ଚିତ ଏଇଟା ଏକ ଦୁଃଖର ଦୁର୍ଭାଗ୍ୟର ବିଷୟ। ଜନତାଙ୍କର ଅର୍ଥକୁ ହରିଲୁଟ କରିବାକୁ ଏମାନଙ୍କୁ ଅଧିକାର କିଏ ଦେଲା?
ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟେ ମୁଦ୍ଦା କରିବ ସାର୍ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେ ପଞ୍ଚାୟତ ଯାଉଛୁ, ୱାର୍ଡ଼ ସ୍ତରରେ ଆମେ ବୁଲୁଛୁ, ସେଇଠି ଆମେ ଦେଖୁଛୁ, ସେଇଠି ଆମେ ଭିଡ଼ିଓ ଉତ୍ତୋଳନ ବି କରୁଛୁ। ଆପଣଙ୍କର ଯେଉଁ ଶୌଚାଳୟ ଘରଟା ଆସିଥିଲା, ସେଇଟା ସେ ଟଙ୍କା କିଏ ଖାଇଲା ସେ ଜାଣିପାରୁନାହାନ୍ତି। ନିରୀହ ଜନତାଙ୍କର, ନିରୀହ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଯେଉଁ ଅର୍ଥ ଆସିଥିଲା ତାହା କିଭଳି ଭାବେ ବ୍ୟାପକ ଭାବରେ ବାଟମାରଣା କରୁଛନ୍ତି ଭଗବାନଙ୍କୁ ଜଣାଅଛି। ନିଶ୍ଚିତ ଭାବରେ ଏମାନଙ୍କୁ ଶାସ୍ତି ମିଳିବା କଥା ଆଗାମୀ ଦିନରେ, କିନ୍ତୁ ଇଏ ସବୁ ଯେତେ ସବୁ ଅର୍ଥ ଆତ୍ମସାତ କରିଛନ୍ତି ନିଶ୍ଚିତ ଭାବରେ ଏମାନେ ଦଣ୍ଡ ଭୋଗିବେ ବାଧ୍ୟରେ।